ଭାଇକୁ ମାରିଲା ଭାଇ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ କୁଡାଲୋଇ ଗଙ୍ଗାପଡ଼ାରେ ଘଟିଛି ଏହି ଘଟଣା। ମୃତକ ଜଣକ ହେଉଛନ୍ତି ବଡ଼ ଭାଇ ସୁନୀଲ ସୋରେନ। ଅଭିଯୁକ୍ତ ସାନ ଭାଇ ସୁଶୀଲ ସୋରେନକୁ ପୋଲିସ ଅଟକ ରଖିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ପୋଲିସ। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ କୌଣସି ଏକ କଥାକୁ ନେଇ ସୁନୀଲ ଓ ସୁଶୀଲଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ସୁଶୀଲ ଏକ ଟାଙ୍ଗିଆରେ ସୁନୀଲଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ପରିବାର ଲୋକେ ସୁନୀଲକୁ ଉଦ୍ଧାର କରି ଚିକିତ୍ସାଳୟକୁ ନେଇଥିଲେ ହେଁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ଲଖନପୁର ବ୍ଲକ ଗଙ୍ଗାପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ବଡ଼ ଭାଇକୁ ଆକ୍ରମଣ କରିଛି ସାନ ଭାଇ ଏବଂ ଏ କ୍ଷେତ୍ରରେ ବଡ଼ ଭାଇର ମୃତ୍ୟୁ ହୋଇଛି। ସାନ ଭାଇକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସାନ ଭାଇ ସୁଶୀଲ ସୋରେନକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବଡ଼ ଭାଇର ମୃତ୍ୟୁ ହୋଇଛି ସାନ ଭାଇର ଟାଙ୍ଗିଆ ଚୋଟରେ। ଝାରସୁଗୁଡ଼ା ଲଖନପୁରରେ କୁଡାଲୋଇ ଗଙ୍ଗାପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ମୃତକ ଜଣକ ହେଉଛନ୍ତି ବଡ଼ ଭାଇ ଏବଂ ଅଭିଯୁକ୍ତ ହେଉଛନ୍ତି ସାନ ଭାଇ। ସାନ ଭାଇ ସୁଶୀଲ ସୋରେନର ଆକ୍ରମଣରେ ସୁନୀଲ ସୋରେନର ମୃତ୍ୟୁ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।